ସାନ ଭାଇ କୃଷ୍ଣ, ତମ ପୁଅ ବଡ଼ ହେଇକି ରାଜା ହେଇପାରିଲା ନାହିଁ। ରାଜା କଣତେ ରାଜାର ବଡ଼ ପୁଅ ହେବା କଥା ରାଜା। ତମ ଦେହ ସହୁଛି? ଦେଖିବା, ଏଇ ଅର୍ଥରେ କଳି କର।
ଆଉ ଶୁଣଲ ଦେବକୀ କହୁଅଛି କିଛି, ଦ୍ୱାରିକାର ରାଜା ମାତା ଗୋ, ଆଉ ଦ୍ୱାରିକାର ରାଜା ମାତା, ଆଉ ଏତେ ତପସ୍ୱିନୀ ବୋଲାଇ ହେଉଛ, ଆଉ ଏତେ ତପସ୍ୱିନୀ ବୋଲାଇ ହେଉଛ, କରୁଛ ଏକ ଅନ୍ୟଥା ଦେଖି କଲ ବିଚାର। ସାନ ବଡ଼ ନାହିଁ ତାର କରୁଅଛ ବିଚାର।
ଆଉ ଶୁଣ ରୋହିଣୀ ଯାହା ପଚାରିଲା, ମୋ ପୁତ୍ରର କର୍ମ ମାନଲୋ, ବଡ଼ ହୋଇଲାଟି ଜାଣ। ଆଉ ମାଟି ଖାଉଥିଲା ମୁହିଁ ଦେଖିଥିଲି, ଆଉ ମାଟି ଖାଇଥିଲା ମୁହିଁ ଦେଖିଥିଲି, ବ୍ରହ୍ମାଣ୍ଡଟି ଶୁଣ ରୋହିଣୀ ରୋହିଣୀ। ଭାଙ୍ଗିବି ତା ପୁଣି ରୋହିଣୀ ରୋହିଣୀ। ଆଉ ସାମାନ୍ୟ ବାଳକ ନୁହେଁ ସିନା ସିଏ, ଦେବ ଅଂଶୁ ଅଛି ଜାତ। ଆଉ ଯାହା ଲିଖନକୁ କିଏ ବାଲି ଭାଇବ, ଆଉ ଯାହା ଲିଖନରେ ରହିଛି ଲିଖନ, ଦେବକୁଳେ ହେଲା ଜାତ, ମୋ ଗର୍ଭରେ ଆସି ନାହିଁ। ଗର୍ଭ ନେଇ ରାଜା ହୋଇ ଏଣୁ କହିଲି ବୁଝାଇ।
ଆଉ ଶୁଣଲ ଦେବକୀ କହୁଅଛି କିଛି, ତ ଗର୍ଭରେ କେତେ ଦିନ, ଆଉ ରୋହିଣୀ ଗର୍ଭରେ ଲୁଚାଇ ରଖିଲ, ମନେ ନାହିଁ କି ସେ ଦିନ, କହୁଅଛ ମତେ ତୁହି। ଜ୍ୟେଷ୍ଠ ମାତା ଅଟେ ମୁହିଁ, କହୁଅଛୁ ମତେ ତୁହି। ଆଉ ଦେବତା ଅଂଶରୁ ଜାତ ଅଛି ବୋଲି ଜାଣିଛ କି ତୁମ୍ଭେ ରହି? ଆଉ ଦେବଙ୍କ ଅଂଶରୁ ଜାତ ଅଛି ବୋଲି ଜାଣିଛ କି ତୁମ୍ଭେ ରହି? ଆଉ ଶେଷ ନାଗ ବା ଅନନ୍ତ ନାମରେ ବଳରାମ ଅଟେ ସେହି ଦେବ ଅଂଶେ କିରୁ ଜାତ। ନୁହନ୍ତି ସେହି ଗୋପତ, ଦେବ ଅଂଶୁ ଅଟେ ଜାତ। ଆଉ ରାଜା ପରମ୍ପରା ରହିଅଛି ପରା, ଜ୍ୟେଷ୍ଠ ପୁତ୍ର ହେବ ରାଜା, କନିଷ୍ଠ ପୁତ୍ର କି ରାଜା ହୋଇପାରେ? ଆଉ କନିଷ୍ଠ ପୁତ୍ର କି ରାଜା ହୋଇପାରେ? ତେଣୁ ହେଲ ରାଜା ମାତା, କରିଲ ଏ କି ଅନ୍ୟଥା? ଆଉ ରାଜନୀତି ନାହିଁ ଶିକ୍ଷା, କରୁଅଛ କି ଅନ୍ୟଥା?
ଆଉ ଶୁଣଲା ଭଉଣୀ କହୁଅଛି ପୁଣି,
ପ୍ରକୃତରେ ତାର ମୀମାଂସା ହେଉଛି, କାହିଁକି କୃଷ୍ଣ ହେଲେ ରାଜା ନା, ଦ୍ୱାରାବତୀ କଟକ ହେଉଛି ତାଙ୍କ ଶ୍ୱଶୁର ଘର। ନାରାୟଣଙ୍କର ଶ୍ୱଶୁର ଘର ହେଉଛି ଦ୍ୱାରାବତୀ କଟକ। କିନ୍ତୁ ଶ୍ୱଶୁର ଘର।